କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବସପୁର ପଞ୍ଚାୟତ ଅନ୍ତର୍ଗତ ଭାଣ୍ଡିଲୋ ଗ୍ରାମର ମହେନ୍ଦ୍ର ମଲ୍ଲିକଙ୍କ ମୃତଦେହ ଆଜି ପ୍ରାତଃ ସକାଳରେ ଝୁଲନ୍ତା ଅବସ୍ଥାରେ ଏକ ଚାକୁଣ୍ଡା ଗଛରୁ ଉଦ୍ଧାର କରାଯାଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟା ସନ୍ଦେହ ନେଇ ପରିବାର ଲୋକେ ସଦର ଥାନାରେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ମହେନ୍ଦ୍ର ମଲ୍ଲିକ ସହିତ ସେହି ଗ୍ରାମର କାଳନ୍ଦୀ ମହାନ୍ତି ନାମକ ବ୍ୟକ୍ତିର କିଛି ସମୟ ପୂର୍ବରୁ ଝଗଡ଼ା ହୋଇଥିଲା, ଯାହା କାଠ ହଣା, କୁରାଡ଼ି ଏବଂ କଟୁରୀ ଦ୍ୱାରା ମରଣାସ୍ତ୍ର ଆକ୍ରମଣ ଆଡ଼କୁ ଗତି କରିଥିଲା। କୁରାଡ଼ି ଦ୍ୱାରା ମହେନ୍ଦ୍ରଙ୍କ ଗୋଡ଼ରେ କ୍ଷତ ସୃଷ୍ଟି ହେବାରୁ ମହେନ୍ଦ୍ର ସେଠାରେ ପଡ଼ିଯାଇଥିଲେ ଏବଂ କାଳନ୍ଦୀ ତାଙ୍କୁ ତାଙ୍କ ଛାତିରେ ଗୋଇଠା ମାରିବା ଦ୍ୱାରା ମହେନ୍ଦ୍ର ଆଘାତ ପାଇଥିଲେ। ସେଠାରେ ଥିବା ସ୍ଥାନୀୟ ଦୋକାନୀମାନେ ଦୁହିଁଙ୍କୁ କଳହ ଛଡ଼ାଇବା ସହ ମହେନ୍ଦ୍ରଙ୍କୁ ପାଣି ପିଆଇ ବସାଇଥିଲେ। କିନ୍ତୁ କାଳନ୍ଦୀ ମହେନ୍ଦ୍ରଙ୍କୁ ବାଇକ୍ ଛଡ଼ାଇ ନେଇ ଚାଲି ଯାଇଥିଲେ। ପରେ ଦୋକାନୀ ମଧ୍ୟ ନିଜ ନିଜ ଘରକୁ ଚାଲି ଯାଇଥିଲେ। ପରେ ମହେନ୍ଦ୍ରଙ୍କ ଦେଖା ମିଳିନଥିଲା ଏବଂ ପରଦିନ ସକାଳୁ ମହେନ୍ଦ୍ରକୁ ଗଛରେ ଝୁଲୁଥିବା ଦେଖି ସ୍ଥାନୀୟ ଲୋକ ସଦର ଥାନାକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ସଦର ପୋଲିସ ସହ ସାଇଣ୍ଟିଫିକ୍ ପହଞ୍ଚି ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରିବା ସହ ଝୁଲନ୍ତା ମୃତଦେହର ନମୁନା ଏବଂ ଝଗଡ଼ା ସ୍ଥଳରୁ ରକ୍ତ ନମୁନା ସହ ମହେନ୍ଦ୍ର ପିନ୍ଧିଥିବା ଚପଲ ଆଦି ଜବତ କରି ତଦନ୍ତ କାର୍ଯ୍ୟ ଆଗକୁ ନେଇଥିବା ସୂଚନା ମିଳିଛି।
ମୁଣ୍ଡରେ ତାକୁ ମୁଣ୍ଡ ଧକ୍କା ମାରି ତା ଗାଡ଼ିକି ନଉଟେଇ, ଗାଡ଼ି ନଉଟେଇ, ତାକୁ ନଉଟେଇ ଦେଇକି ଗାଡ଼ି ନେଇ ପଳେଇଗଲା। ଟାଙ୍ଗିଆ ଧରି ତା ଉପରକୁ ଛୋଟ ମାଇଲା, ଗୋଇଠା ମାରି ତା ଛାତିକି।
ମାରି ଦେଇକି ଟଙ୍ଗେଇ ଦେଇଛି ନା କଣ?
ତାକୁ ସେ ସେଇଠି ଶୋଇଲା। ଶୋଇଲା ପରେ ତାକୁ ଆମେ ଖୋଜି ଖୋଜି ପାଇଲୁନି। ତାକୁ ମାରିକିରି ତାକୁ ଗଛ ଦେହରେ ଟଙ୍ଗେଇଛନ୍ତି।
କିଏ କିଏ ମାରିଦେଇଛନ୍ତି?
କାଳନ୍ଦୀ ମହାନ୍ତି।
ଆଉ କିଏ?
ଆଉ ତ ଆମେ ଜାଣିନୁ। ତାଙ୍କର ଝଗଡ଼ା ହେଇଥିଲା, ଆଉ ସେଇଆକୁ ମୋର ହଉଛି ବିଶ୍ୱାସ ସେ ମାରିଛି ବୋଲିକି। ଆଉ ପୂର୍ବରେ ତାଙ୍କର ଦୁଇ ତିନି ଥର ମାଡ଼ଗୋଳ ହେଇଛନ୍ତି, ଆଉ ତାଙ୍କର ପୁଣି ମିଶାମିଶି ହେଇଛନ୍ତି। ଆଉ ଏଥରକ ତାକୁ ନେଇକିରି ତା ଗାଡ଼ି ନେଇକିରି ପଳେଇଗଲା। ଆଉ ସେ ତ ମେଡ଼ିକାଲ ଯିବା, ତା ଗାଡ଼ି ପାଇଲାନି ଆଉ।
ଆମେ ଅନ୍ନପୂର୍ଣ୍ଣା ମଲ୍ଲିକ। ଶବ ଝୁଲୁଥିଲା ଗଛରେ, ଶବ ଝୁଲୁଥିଲା ଗଛରେ। ମୁଁ ଯେହେତୁ ଆମ ଘରେ ଥିଲି, ଯେହେତୁ ମୋତେ ଖବର ଗଲା, ମୁଁ ପୋଷ୍ଟମର୍ଟମ ପାଇଁ ଗୋଟେ ରିପୋର୍ଟ ଏଫଆଇଆର କରିଦେଇଥିଲି। ଯେହେତୁ ମୁଁ ତାର ସତ୍ୟତା କିଛି ଜାଣିନଥିଲି, ମୁଁ ଯେତେବେଳେ ମାନେ ଜାଣିଲି, ସମସ୍ତଙ୍କ ପାଖରୁ ଶୁଣିବାକୁ ପାଇଲି ଯେ ମୋ ସ୍ୱାମୀକି ହାଣିକିନି ତାକୁ ମାରିବାର ଧମକ ଦେଇକି ମାରିକି ଟଙ୍ଗେଇ ଦେଇଛନ୍ତି।
କଣ ପୂର୍ବ ଶତ୍ରୁତା ଥିଲା?
ସେ ତାଙ୍କର ସହିତ ଗଛ ବେପାର କରନ୍ତି ଦି ଜଣଙ୍କ ସାଙ୍ଗରେ, ଗାଁର କାଳିଆ ମହାନ୍ତି ଆଉ ମୋ ସ୍ୱାମୀ ମହେନ୍ଦ୍ର ମଲ୍ଲିକ ମିଶିକିନି କରୁଥିଲେ। ତାଙ୍କର ଗଛ ତ ଭିତରେ କ'ଣ ଶତ୍ରୁତା ଆସିଲା, ସେଇ 16 ତାରିଖ 5ଟା ବେଳେ କ'ଣ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସିଏ ତାଙ୍କ ଭିତରେ ହଣାକଟା ହେଇଗଲେ, ତାଙ୍କ ଗାଡ଼ି ଛଡ଼େଇ ନେଇ ଯାଇଛନ୍ତି। ଯେହେତୁ ଗାଡ଼ି ଛଡ଼େଇ ନେଲେ, ସେ ମେଡ଼ିକାଲ ଆସିପାରିଲାନି। ସେଇଠି ତାଙ୍କ ବହୁତ ଜୋର ମାଡ଼ଗୋଳ ହେଇଥିଲା। ହେଲା ପରେ ସେ ତାଙ୍କର ସେମାନେ ତାଙ୍କ ଭାଇମାନେ ବହୁତ ଖୋଜାଖୋଜି କଲେ, ଆଉ ତାକୁ ପାଇଲେନି। ସକାଳକୁ ମୋତେ ଫୋନ୍ କଲା ଯେ ସେ ତାଙ୍କର ସୁସାଇଡ଼ ମାନେ ଟଙ୍ଗା ହେଇଛି ଗଛରେ ଗାମୁଛା ଦେହରେ। ମୋତେ ନ୍ୟାୟ ଦିଆଯାଉ, ମୋ ସ୍ୱାମୀକି ନ୍ୟାୟ ମିଳୁ। ଏଫଆଇଆର କରିକି ଆସିଛି, ଏବେ ବି କରିଛି, ଆମର ସଦର ଥାନା, କେନ୍ଦ୍ରାପଡ଼ା।
ଅନ୍ୟପକ୍ଷରେ ଅପ୍ରାକୃତିକ ମୃତ୍ୟୁର ପଞ୍ଜୀକରଣ କରିବା ସହ ମୃତଦେହ ବ୍ୟବଚ୍ଛେଦ କରାଇ ପରିବାରକୁ ହସ୍ତାନ୍ତର କରିଛି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ପତ୍ନୀ ଅନ୍ନପୂର୍ଣ୍ଣା ମଲ୍ଲିକ ଏସ୍ଡିପିଓଙ୍କ ନିକଟରେ ନ୍ୟାୟ ଦାବି କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।